ଆଉ ହାଟରେ ବର୍ତ୍ତମାନ ପହଞ୍ଚିଗଲୁ, ପୁରା ଦେଖିବେ ପ୍ରବଳ ଭିଡ଼। ଟମାଟର, ନାଲି ଟମାଟର ପୁରା। ହଁ, କେତେ ବିଡ଼ା? ବିଡ଼ା କେତେ? ଆଳୁ ଯିବ ନା? ଆଳୁ କେତେ? ବାଇଗଣ ହେଭି ବାଇଗଣ ଇଏ ଗୁଡ଼ାକୁ ଦେଖାନ୍ତୁ ଟିକେ। ଛିଞ୍ଚର ଗୁଡ଼ାକ ଭାରି ବାସ୍ନା ବଢ଼ିଆ। ସେଣ୍ଟ କାଇଁ? ସେଟା କ'ଣ ଭଲ ବ୍ରାଣ୍ଡ ସବୁଠୁ ନା କ'ଣ? ଏଟା ସବୁ ମାନେ ବଢ଼ିଆ ବଢ଼ିଆ ବ୍ରାଣ୍ଡ ଅଛି, ଖାଲି ଆସିକି ନେବାର ଅଛି, ଖାଇବାର ଅଛି ନା କ'ଣ? ନବ ଖାଇବ ନା କ'ଣ? ଆଉ ବର୍ତ୍ତମାନ ଦେଖିପାରୁଥିବେ ପଟିଆ କଲେଜ ଗେଟ୍। ମୁଁ ଯେତେବେଳେ ଯାଏ ଏଇଟା ଭିଡ଼ିଓ କରେ। ପଟିଆ କଲେଜ ଗେଟ୍ ଦେଇକି ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। ହାଇ ଫ୍ରେଣ୍ଡସ୍, ଗୋପୀ ଏକ୍ସପ୍ରେସ୍ର ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଯାଉଛୁ ପଟିଆ ହାଟ। ପଟିଆଟା ଯାଉଛୁ ବର୍ତ୍ତମାନ ଆମର ପଟିଆ ଷ୍ଟେସନ ରୋଡ଼ ପଟେ ଆମେ ଯାଉଛୁ। ଦେଖିପାରୁଥିବେ, ଏଟା ହେଉଛି ଆମର ପଟିଆ ଷ୍ଟେସନ ରୋଡ଼। ଲାଇଟ୍ ସବୁ ପୁରା ଡବଲ ରୋଡ଼। ଏଟା ହେଉଛି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଟିଆଗଡ଼। ଆଉ ପଟିଆ ରହୁଛି ଏଟା ଆମର ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ରାକାଇ ବର୍ତ୍ତମାନ ପୁରା ସ୍ପିଡ଼ ଚଲାଉଛନ୍ତି ସ୍କୁଟିଟାକୁ। ଆଉ ପୁରା ଦେଖିପାରୁଥିବେ କେତେ ସ୍ପିଡ଼ ଆମେ ଯାଉଛୁ। ଆଉ ଏପଟରେ ଆମର ହିମାଂଶୁ ଭାଇ ଫ୍ରେଣ୍ଡ ଆମର କହିଲେ, ଆଗୁଆ ଇନଫର୍ମେସନ୍ ଦେଇଦେଲା କି ଟ୍ରେନ୍ ଲାଇନ୍ ପଡ଼ିଛି, ଯଦି ଆମେ ଏଠି ରହିଯାଉଛୁ। ଆଉ ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ପଡ଼ିଛି ଆଉ ଲାଇଟ୍ରେ ପୁରା ଆଲୋକୀକରଣ କରାହେଇଛି ଆଲୋକରେ। ଆଉ ବହୁତ ଜୋରେ ଭିଡ଼ ପ୍ରବଳ। ଆଉ ଦେଖିପାରୁଥିବେ ପୁରା ଭିଡ଼ ଖୋଲିଗଲା ବର୍ତ୍ତମାନ। ମାନେ ଏଠି ଯଦି ଟ୍ରେନ୍ ଲାଇନ୍ ମାନେ ସାର୍ ପଡ଼ିଗଲା, ମାନେ ଅନ୍ଧାର ଟିକେ ଆସୁଛି, ମୁହଁ ଟିକେ ଦେଖାଉନି କ୍ଲିୟର। ଯଦି ପଡ଼ିଗଲା ସଇଲା, ମିନିମମ୍ 15 ମିନିଟ୍ ଅଧଘଣ୍ଟା ଲାଗିବ। ଆଉ ଟୋଟାଲ ଆଲୋକୀକରଣ ହେଇଛି, ମାନେ ଡବଲ ରୋଡ଼ ହେଇଯାଇଛି, ଆହୁରି ବଢ଼ିଆ ଲାଗୁଛି। ଆଗରୁ ସିଙ୍ଗଲ ରୋଡ଼ ଥିଲା। ଆଉ ଦେଖିବେ ଭିଡ଼ ପ୍ରବଳ। ଏଇ ଆମର ଭାଇ ହର୍ନ ମାରିଲେଣି, ଧୀରେ। ହର୍ନ ବାଜୁନି ନା ମାରନି ଆଉ। ବର୍ତ୍ତମାନ ଗାଡ଼ି ପୁରା ଫୁଲ୍ ଏଠି, ଯେହେତୁ ଟ୍ରେନ୍ ଥରେ ଆସିଲେ ମାନେ ତିନି ଚାରିଟା ଟ୍ରେନ୍ ଏକାଥରେ ଯେହେତୁ ପାସ୍ କରୁଛି, ଟାଇମ୍ ଲାଗେ। ଲୋକ ପୁରା ଦେଖିଲେ ରୋଡ଼ ପୁରା ଜାମ୍, ଅଲଗା ପ୍ରକାର ଜାମ୍। ହେମାନ ସାଇ ଭାଇ, ହେଲମେଟ୍ ପିନ୍ଧିକି ଆସ, ବୁଝିଲେ? ହେଲମେଟ୍ ପିନ୍ଧିନା। ଆଉ ପୁରା ଫୁଲ୍ ଜାମ୍ ହେଇଯାଉଛି ପୁରା। ଯାଇପାରିବେ ତ ଆଜି? ହଁ, ବାଇକ୍ ନେଇକି ଆସ, ପଶିଯିବ ଭିତରକୁ। ଏଟା 5 ମିନିଟ୍ ଖଣ୍ଡେ ପୁରା ଭିଡ଼ ରହିବ, ତାପରେ ଲୋକ ପଳେଇଗଲା ପରେ ପୁଣି ସାଙ୍ଗେ ସାଙ୍ଗେ କମିଯିବ ଭିଡ଼ଟା। ଧୀରେ ହିମାନ ସାଇ, ହଁ, ଚଲା ଶିଖିନ, କାହିଁ ଆଗୁଆ ଚଲାଉଛ? ରାଜା ଇଏ ବାଜୁନି ନା କ'ଣ? ଆଉ ଭିଡ଼ ପ୍ରବଳ ଭିଡ଼ ଏଠି। ବର୍ତ୍ତମାନ ଆମେ ପଟିଆ ଷ୍ଟେସନ ରୋଡ଼ରୁ ଲେବୁଲ କ୍ରସିଂ କ୍ରସ୍ କରିକି ଲେଫ୍ଟ ସାଇଡ଼୍ ପଳେଇ ଆସିଲୁ। ଲେଫ୍ଟ କ୍ରସିଂ ମାନେ ଲେଫ୍ଟ ସାଇଡ଼୍ ପଳେଇ ଆସିଲା ପରେ ଆମେ ବର୍ତ୍ତମାନ ଯାଉଛୁ ହାଟକୁ। ଆଗରୁ ଏଇଠି ହାଟ ହେଉଥିଲା, ଏଇଠି ହାଟ ହେଉଥିଲା। ଯେହେତୁ ମାନେ ବହୁତ ଭିଡ଼ ହେଲା, ସେଥିପାଇଁ ମାନେ ହାଟଟାକୁ ଆଉ ଟିକେ ସମ୍ପ୍ରସାରଣ କରାହେଇ ଆଉ ଟିକେ ଦୂରକୁ ନେଇଯାଇଛି, ନିଆହେଇଛି। ପୁରା ଭିଡ଼ ପ୍ରବଳ ହାଟରେ, ଅନ୍ଧାର ହେଇଯାଇଛି, ଦେଖାଯାଉନି କିଛି। ଅଲଗା ପ୍ରକାର ଭିଡ଼ ହାଟରେ। କାଲି ରବିବାର ଅଛି, କ'ଣ ଏତେ ପରିବା ଏଠି ବିକ୍ରି ହେଇଛି ସବୁ, ପୁରା ଫୁଲ୍। ଆଉ ହାଟରେ ବର୍ତ୍ତମାନ ପହଞ୍ଚିଗଲୁ, ପୁରା ଦେଖିବେ ପ୍ରବଳ ଭିଡ଼, ପୁରା ଭିଡ଼ ପ୍ରବଳ। ଟମାଟର, ନାଲି ଟମାଟର ପୁରା। ମାନେ ଯାଇ ରେଡ଼ି ତ? ପୁରା ଘୋ ଘା, ପୁରା ଫ୍ରେଶ୍ ମାଲ। ବାଇଗଣ ପୁରା ଫୁଲ୍, ବୁଝିଲ? କାକୁଡ଼ି ବି ପୁରା ଫ୍ରେଶ୍ କାକୁଡ଼ି, ଅମୃତଭଣ୍ଡା ସବୁ ଫ୍ରେଶ୍ ଜିନିଷ ପୁରା। ଆଉ କଖାରୁ ଦେଖୁଛ, ବଡ଼ ବଡ଼ କଖାରୁ ବି ଅଛି। ଭାଇ, ସବୁ ଫ୍ରେଶ୍ ତମର?
ଖାଲି ଅଦା ରସୁଣ ପିଆଜ କାଟୁଛନ୍ତି।
ଆଉ ପ୍ରବଳ ଭିଡ଼ରେ ଆମେ ବର୍ତ୍ତମାନ ସଉଦା ପୁରା ଚାଲିଛି। ଲଙ୍କା ନା କ'ଣ? ଏ ପ୍ରବଳ ଭିଡ଼ ଆଉ।
600।
ଲେମ୍ବୁ।
ରସୁଣ 600।
ଫ୍ରେଶ୍ ଜିନିଷ ପୁରା। ଭାଇ, ଲେମ୍ବୁ କେତେ?
ଅଦା 500, ରସୁଣ 600। ଅଦା 500, ରସୁଣ।
ପୁରା ଫୁଲ୍ ହେଇଗଲାଣି ମାର୍କେଟ। ହଁ, କେତେ ବିଡ଼ା? ବିଡ଼ା କେତେ ହେଇଗଲା ଦି?
କେତେ ହେଲା ତମର ହିସାବ କଲ?
ଓଜନ ହବ ନା ବିଡ଼ା?
ବିଡ଼ା ନା ଓଜନ ହବ।
ସେ ଆଉଥରେ କାଢ଼ିକି ଗଣିବେ।
ଲଙ୍କା ନାହିଁ କହୁନାହାନ୍ତି? କଞ୍ଚା ଲଙ୍କା କାହିଁ?
ଆଳୁ ପିଆଜ ଯିବ ବର୍ତ୍ତମାନ। ଆଳୁ
3 କିଲୋ ଦିଅ।
ଆଳୁ ଯିବ ନା? ଆଳୁ
3 କିଲୋ।
ଆଳୁ କେତେ ଲେଖା କିଲୋ?
ନା, ଫ୍ରେଶ୍ ଅଛି ପୁରା। ଅଦା ରସୁଣ ସରିଗଲାଣି ପୁରା। ଆଉ ଆଜି କ'ଣ, ଆଜି ଫାଙ୍କା ଅଛି ନା କ'ଣ? ନା ହାଟ ଆଉ ଟିକେ ପରେ ଲୋକ ଆସିବେ? ଫାଙ୍କା ଲୋକ ସବୁ ପଳେଇଛନ୍ତି ଗାଁକୁ ଅକ୍ଷୟ ତୃତୀୟା ପାଇଁ। ଆଉ ପ୍ରବଳ ଭିଡ଼, ଅନ୍ଧାର ହେଇଯାଉଛି ଆ ଭିତରଟା ନାଇଁ। ଏ ଛୁଇଁ ଗୁଡ଼ା ପୁରା ଫ୍ରେଶ୍ ଅଛି।
ସିମଲା କେତେ?
ଅଧ କିଲୋ 20, କିଲୋ 30 ନା କ'ଣ?
ଅଧ କିଲୋ 20, 250 20।
250 20। ଏ ଭାଇ,
ଯାହା ନବ।
ଚାଲ। ନାଲି ଟମାଟର ପୁରା। ହଁ, ଟମାଟର ଭାରି ନାଲି। ଆଉ ପରିବା ପୁରା ଫ୍ରେଶ୍, ରେଟ୍ ବି ବହୁତ କମ୍ ଅଛି, ଆସି ନେଇପାରିବେ।
ଲେମ୍ବୁ ନବା।
ଲେମ୍ବୁ ଏଇଠି ଅଛି।
ଲେମ୍ବୁ କେତେ? ନିଅ, ଦିଅ।
ତିନିଟାକୁ 20। Heavy rate.
ଚାରିଟା ଦଉନ, ନିଅ।
ଏ କଦଳୀ ଇଏ କ'ଣ ପଟୁଆ ଦିଆ ହେଇକି ରଖା ହେଇଛି ତାକୁ? କଦଳୀ ପଟୁଆ ଗଡ଼ିଯିବ ନା କ'ଣ? ଓହୋ, ଦେଶୀ। ସବୁ ତ ଦେଶୀ, ଆଉ ବିଦେଶୀ କୋଉଟା ଅଛି?
ମଞ୍ଜା କେତେ ଲେଖା? ମଞ୍ଜା ଟିକେ ନବା।
ନବ ମଞ୍ଜା ନବ?
ତା କାମ ସରୁ, ଆଉ କଣ ରହିଲା ତ?
ଆଉ ପୁରା ଆଉ କ'ଣ ନବ କହୁନା? ଇମାନ ସାହି କିନ୍ତୁ ପୁରା ମାଷ୍ଟର ଆଉ କିଣାରେ। ହେଇ ଏଠି ଦେଖୁନ, ଏଠି ସବୁ ଦେଶୀ ମାଲ ସବୁ। ଆଉ ଛଚିନ୍ଦ୍ରା ଆହୁରି ହେଉଛି ଏବେ। ହାଁ, ହେଇଛି ବୋଲି ତ ନେଇକି ଆଇଛନ୍ତି ନା।
ହଉଥିବ।
ଆଉ କ'ଣ ନବ କୁହ? ଏ ନା, ଟମାଟର ଭାରି ନାଲିଆ ନାଲିଆ, ବୁଝିଲ? ହାଁ, ଆଳୁ ଫାଳୁ ଏଇଠି ଥିଲା, ସେ ଗୋଟେ ହାରରେ କିଣି ପକେଇଲେ ସବୁ ନାଇଁ।
ଆମ୍ବ, କଞ୍ଚା ଆମ୍ବ ଲେଖିଦେଲା, ନବା ପଚାର।
ହଁ, ପଚାର ପଚାର ପଚାର।
ଆମ୍ବ କିଲୋ କେତେ?
ମଉସା, ଆମ୍ବ କେତେ? ଏ ଭାଇ, ଏଇଟା ପାଚି ଯାଇଛି ପୁରା।
ନାଇଁ, ଆମର କଞ୍ଚା ନେବୁ।
ଚାଲ ଚାଲ ଚାଲ, ଆଗ ଚାଲ। ଏବେ କ'ଣ ନଡ଼ିଆ କିଣା ହବ?
ନଡ଼ିଆ, ନଡ଼ିଆ।
ଏ ନଡ଼ିଆ, ଏବେ ନଡ଼ିଆ କିଣା ହବ ନଡ଼ିଆ। ଇମାନ ସାହି କ'ଣ କୁହ, ରେଡ଼ି ତ?
ନଡ଼ିଆ କିଣା ହବ ବା ଭୋଜି ପାଇଁ।
ନଡ଼ିଆଟା କ'ଣ ଭୋଜିରେ କ'ଣ ହବ
କଣଟା ଖଟାରେ ପଡ଼ିବ।
ନା? ଭିଡ଼ ପ୍ରବଳ। ନଡ଼ିଆ କୋଉଠି ଅଛି? ତ ଟମାଟର ଯୋଉଠି ଦେଖିବ ଖାଲି ନାଲି, ଆଉ କିଛି ନାହିଁ। ଏପଟେ ଏପଟେ ଆସ। ପରିବା ଫୁଲ କିନ୍ତୁ ଯାହା କୁହ ନେଲ। ଟମାଟର କରିଦେଇଛନ୍ତି, ଟମାଟର ଟ୍ରେ ବୋଧେ 10-20 ଟଙ୍କା ବିକ୍ରି ହେଉଛି। ପୋଇଟା ବହୁତ ଦିନ। ଅଙ୍ଗୁର ଦେଖିଲେଣି, ଏ ବଡ଼ ବଡ଼ ଅଙ୍ଗୁର ପୁରା।
ଏଇଠି ଏଇଠି।
ନଡ଼ିଆ, ଏ ମଉସା ନଡ଼ିଆ
ମଉସା, ନଡ଼ିଆ କେତେ?
କୋଉ ନଡ଼ିଆ କ'ଣ କେତେ ରେଟ୍ ମଉସା? ଏ ବଡ଼ ବଡ଼ ସେଗୁଡ଼ା ନଡ଼ିଆ ପୁରା ବିକୁଛନ୍ତି ମଉସା, ନଡ଼ିଆକୁ ଆଉ ଦେଶୀ କଦଳୀ। ଏ କଦଳୀ କେତେ ଥିଲା? ଏ ବଢ଼ିଆ ଫ୍ରେଶ୍ ଅଛି। ନବ କଦଳୀ ଫଦଳୀ? ହଁ, ଦେଇଦିଅ ଏତିକି। ଆଉ ସଉଦା ଅଧା କିଣା ହେଇଗଲାଣି ପୁରା, ଆଉ ଅଳ୍ପ କିଛି ଅଛି। ଅଳ୍ପ କିଛି କିଣି ସାରିକି ଆମେ ଡାଇରେକ୍ଟ ପଳେଇଯିବୁ। ଆହୁରି ବହୁତ ମାର୍କେଟ ବହୁତ ବଡ଼, ଆମେ ଟୋଟାଲ ବୁଲା ହେଇନି। ଗରମ ବି ବହୁତ ଜୋର ହେଉଛି। ଆଉ ମଉସା ଏଠି ତାର ବିକା ଚାଲିଛି। ଏଠି ନଡ଼ିଆ ନେଇକି ଆମେ ସେ ତାପରେ ଆଉ ଅଲଗା କ'ଣ ଜିନିଷ କିଣା ହବ। ହେଲା ଅଜିତ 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 ଯାଜପୁର ଭଲ ସବୁ ତ? କେତେ ବାଇଗଣ?
50 ଲେଖା।
ହେଭି ବାଇଗଣ ଇଏ ବାଇଗଣ, ଟମାଟର ଦେଖା ହେଇଯାଇଛି। ବାଇଗଣ ଟମାଟରଟା ଭାରି ନାଲି ଅଛି। ବାଇଗଣ କିନ୍ତୁ ହେଭି କିନ୍ତୁ ଯାହା କୁହ,
ଭାଇ,
ବୁଝିଲ? ଯୁଆଡ଼େ ଦେଖିବ ନାଲି ଟମାଟର। ଏଇଠି ଯୋଉ ବସ୍ତା ପରିବାଟା, ଏଇଟା ଆମର ପୁରା ଫୁଲ ହେଇଗଲାଣି। ଆଉ ପୁରା ଏଠି ପୋଟଳ ଫୋଟଳ ସବୁ ରେଡ଼ି ହେଇଗଲାଣି ଭାଇଙ୍କର। ଆଉ ଭାଇ କହିଲେ ହସ, ଆଉ କିଛି କାମ ନାହିଁ। ହେଲା, ଟମାଟର କ'ଣ ଏତେ ଶସ୍ତା ନା କ'ଣ? ଯୋଉଠି ଦେଖିବ କୁଇଣ୍ଟାଲ କୁଇଣ୍ଟାଲ ନାଲି ଟମାଟର। ଭଲ ବାଇଗଣ ଗୋଟେ ଆଣୁନ, ବୁଝିଲ? କଳା ବାଇଗଣ ଆଣୁନ ତମେ।
ଟିକେ ଟିକେ ମିଶେଇକି ନେବି ଆଉ।
ଆଉ ବର୍ତ୍ତମାନ ସଉଦା କିଣା ପୁରା ସରିଗଲା ଉପରେ, ଆଉ ଅଳ୍ପ କିଛି କ'ଣ ଅଛି କିଣିଦେଇକି ଇମାନ ସାହି ତାର କ'ଣ କିଣିକି ମଞ୍ଜା ଯିବେ ଆଣିବା।
ଗୋଟେ ସେପଟେ ମଞ୍ଜା ଟିକେ ଆଣେ, ମଞ୍ଜା ଆଣେ।
ମଞ୍ଜା ଟିକେ ଯାଉଛୁ ଆଣିବା ପାଇଁ। ଇମାନ ସାହି ମଞ୍ଜା ଖାଇବେ, ମଞ୍ଜା ଆଉ ମଞ୍ଜା ଆଣିକି ପଳେଇବୁ। ଆଉ ଆମ୍ବ କେତେ ଲେଖା ଏଗୁଡ଼ା ଭାଇ? ଆମ୍ବ କେତେ? କିଲୋ 40। କାକୁଡ଼ି ଗୁଡ଼ା କ'ଣ ଛୋଟ ଛୋଟ ବିକଳା କାକୁଡ଼ି ନା କ'ଣ?
କାକୁଡ଼ି, ବାଘ କାକୁଡ଼ି ତାକୁ କହନି, ଭିଡ଼ିଓ ଲୋକ କହିବେ।
କାହିଁକି? ଆଁ, ଯାହା ଲୋକ ଖାଇବେ ନା, ଲୋକ ଖାଇବେ ନା। ଆଉ ଅଧଘଣ୍ଟା ପରେ କାକୁଡ଼ି ଭାଇ ଥିବ, ଆଉ 10 ଟଙ୍କା ଲେଖା କିଲୋ ଡାକିଦେବେ, ସବୁ ନେଇଯିବେ।
ହାଟ ଗଲାନି।
ହଁ, ଆଉ କାଟିଦେଲେ ସଇଲା, ଗୋଲ ଗୋଲ ହବ।
ଗାଜର କେତେ?
Ready ready ready. ଦେଶୀ ମଞ୍ଜା ବୋଲି ଭାଇ ଆମର ଆସିଲେ ଟିକେ ନେବା ପାଇଁ। ଏଇଟା ତ ବାଡ଼ି ନା କିଣିକି ଆଣୁଛ ଏଗୁଡ଼ା?
କଷି ଦିଅ।
କେତେ ଦୁଇଟା ନେଲା?
ସଜନା ଶାଗ ଟିକେ ଆଳୁ ପଡ଼ିଛି, ବେଶ ବଢ଼ିଆ ଲାଗିବ।
ସଜନା ଶାଗ ଆଳୁ, ଠିକ୍ ଅଛି, ରେଡ଼ି।
ସାରୁ, ସାରୁ କହିଥିଲେ ନବାକୁ।
ସାରୁ କାଇଁ? ସାରୁ
ସାରୁ, ସାରୁ କୋଉଠି ଦେଖ।
ସାରୁ ଆଗରେ ଚାଲ ଦେଖିବା ଏପଟରେ ସାରୁ। ହଁ, ଏ ନିଅ ନିଅ, ଆଉ ଗୋଟେ ନିଅ।
ଆଉ ଏଇଟା ଆମର ସବୁ ବାଡ଼ିରେ ସବୁ ମାନେ ଗଛ ସବୁ କଟା କିଏ ସବୁ କାଟିକି ନିଅନ୍ତି ସବୁ, ବୁଝିଲେ? ସାରୁ ଏଇଠି ଅଛି, ସାରୁ ହେଇ ପଚାର।
ସାରୁ କେତେ?
ବାବାରେ, ସାରୁ ଅଧ କିଲୋ 30, ହେଭି ରେଟ୍। ଆଉ
ଖାଇବା ବେପାର।
ଆଉ କ'ଣ ନେବା? କୋବି ନେଇଯିବ? ଏ ପୁରା ଅଲଗା ପ୍ରକାର ଲାଇଟ୍ ଫାଇଟ୍ ଜଳେଇ ଦେଇଛନ୍ତି। ସେପଟେ କିନ୍ତୁ ଟିକେ ଛୋଟ ହେଉଥିଲା। ଯେତେବେଳେ ସେପଟେ ଥିଲା ପରିବା ହାଟ, ସେତେବେଳେ ଟିକେ ଛୋଟ ହେଉଥିଲା, ଏପଟେ ଟିକେ ବଡ଼ ହେଇଯାଇଛି। ଏଇଟା ପଡ଼ିଆଟା ନା, ମେନ୍ ପଡ଼ିଆଟା ଏଇଟା। ବରା ଖାଇବ ତ? ତଣ୍ଟି କୁହୁଳୁଛି ଦେଖିଲା ବେଳକୁ। ବରା ନବ? ବରା ନବ?
ଖାଇବା ଖାଇବା।
ସରୁ ଫଳ। ଛତୁ କେତେ ଭାଇ? ଛତୁ
କେତେ ଭାଇ? ଛତୁ କେତେ?
100 ଟଙ୍କା। ଏଟା ଫୁଟି ଯାଇଛି ନାଇଁ ଏଟା?
କିଲୋ 130। ହଁ।
ନେଅ ନା, କିଲୋ 160 କ'ଣ କହୁଛନ୍ତି?
ଏଇଥର ନବା ଯେ, ଗଲାବେଳକୁ ନବା।
ଚାଲ।
ଆସେ ଆସେ ମୁଁ।
ଆସୁ, ନେଇଯିବ। ଆଉ ପରିବା ପୁରା ବସ୍ତା ବନ୍ଧା ହେଲା ପୁରା। ଗାଁ ଲୋକ ଖାଲି ଖାଇବେ। ଭାଇ ପୁରା ବାନ୍ଧି ଦେଇଛନ୍ତି। ଆଡ଼େ ବାନ୍ଧିଦିଅ, ଭଲ ବାନ୍ଧିଦିଅ ବଡ଼ାବଡ଼। ମୁଁ କୋଲ୍ଡ ଡ୍ରିଙ୍କସ୍ ସୋଡ଼ା ପିଇବି, ଯିବି, ଆଉ କିଛି ନାହିଁ। ମସଲା ସୋଡ଼ା ଭାଇ, ମସଲା ସୋଡ଼ା ନା କ'ଣ? 20 ଟଙ୍କା, 20 ଟଙ୍କା କ'ଣ ହବ?
ଭାବିଲି ବୋଧେ ସିଏ।
ଗୁଡ଼ାକୁ ଦେଖାନ୍ତୁ ଟିକେ। ଏ ଛିଞ୍ଚର ଗୁଡ଼ାକ ହଁ, ଭାରି ବାସ୍ନା ବଢ଼ିଆ। ସେଣ୍ଟ କାଇଁ? ହଁ, ରେଡ଼ି, ବଢ଼ିଆ ହେଇଛି। ଗୁଡ଼ାକୁ ବାସ୍ନାଟା ଭାରି ବଢ଼ିଆ, ଭାରି କଡ଼ା, ମାନେ ବାସ୍ନା ଶୁଙ୍ଘି ହୁଏ, ଶୁଙ୍ଘି ଶୁଙ୍ଘି ଆମକୁ ବି ମାନେ ମୁଣ୍ଡ ବୁଲାଏ। ଆଉ ଭାରି ଜୋର ବାଜୁଛି, ଆମର ଜେନେରେଟର ଚାଲିଛି ଭାରି ଜୋର। ଓ ହିମାନ ସାହି ଘରେ ଚାଲିଛନ୍ତି। ହିମାନ ସାହି ଅନ୍ଧାର ହେଇଗଲା ପୁରା, ଅନ୍ଧାର କିଟକିଟ। ରେଡି ପ୍ରିୟଦର୍ଶୀ ମିଶ୍ର।
ପ୍ରିୟଦର୍ଶୀ ଭାଇ ଜିନ୍ଦାବାଦ।
ରେଡି, ଚାଲ। ଆଉ ପ୍ରଚାର ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ ପ୍ରଚାର। ଆଉ ବର୍ତ୍ତମାନ ଆମର ପଟିଆ ହାଟ ବୁଲାବୁଲି ସରିଯାଇଛି। ହିମାନ ସାହି ଗାଡ଼ି ଚଲାଉଛନ୍ତି, ବସିଛି।
ଆଉ ଝାଳ ହେଇଯାଇଛୁ ଆମେ।
ଝାଳ ପୁରା ଭାଇ, ପୁରା ଝାଳ ଭାଇ ପୁରା ସବୁ ମାର୍କେଟିଂ କଲେ। ରାକାଇଙ୍କର ଟିକେ ଅଧିକ ଟିକେ ସଉଦା କଲା, ପରିବା ଟିକେ। ଆଉ ଆମ ଏପଟରେ ବହୁତ ଲୋକ ଭାଇ, କେତେଟା ଟୋଟାଲ ଏରିଆ ମାନେ ବହୁତ ଲୋକ, ତଥାପି 10,000 ଭଳିଆ ଲୋକ ଚଳୁନାହାନ୍ତି? ପ୍ରାୟ 10,000 ଭଳିଆ ଲୋକ ସେଠୁ ପରିବା କିଣୁଛନ୍ତି। ଆଉ ବହୁତ ଶସ୍ତା, ମାନେ ବାହାରେ ମୁଁ ହଁ, ଡମଣାରେ ଗୋଟେ ହାଟ, ହଁ।
ଡମଣା ପରେ ତ। ବିଗ ବଜାର ପାଖରେ ଡେଲି ମାର୍କେଟ।
ଆଚ୍ଛା, ହଁ, ସେଠି ରେଟ୍ ଅଧିକ ରହୁଛି।
ରେଟ୍ ଅଧିକ ରହୁଛି ସେଇଟା। ଏଇଟା ହାଟ ଉପରେ କଣ ଡମଣା ପରେ ଏଇଟା ଆଉ ନାହିଁ।
ସାପ୍ତାହିକ ହାଟ, ଆଉ ସାପ୍ତାହିକ ହାଟ, ସପ୍ତାହ 2 ଥର ବୋଧେ, ସପ୍ତାହକୁ 2 ଥର ହେଉଛି ହାଟ। କିନ୍ତୁ ରେଟ୍ ବହୁତ କମ୍। ପିଆଜ ନର୍ମାଲି 35 ଟଙ୍କା ହେଲା କିଲୋ, ଆଳୁ ବି 35, ଏଠି 30 ଆଳୁ, ପିଆଜ 20 ଟଙ୍କା।
ପିଆଜ ବି 20 ମିଳୁଛି। ଆଠୁ ଟିକେ ଛୋଟ ବାଲା।
ଛୋଟ, ଟିକେ ଛୋଟ ପିଆଜ 20।
ବାଲା ଆଇଲେ।
ଆଉ ଭାଇ ଆମେ ଟିକେ 30 ବାଲା ଆଣିଲେ। ଟିକେ ରାତି ଯେତେବେଳେ ଲାଇଟ୍ ଟିକେ କମ୍ ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଚାଲୁଛୁ। ଏଇ ଯେଉଁ ରୋଡ଼ଟା କାମ ହେଇଛି, ଏତେ ବଢ଼ିଆ ଲାଗୁଛି କି ମାନେ କହିବାକୁ ନାହିଁ। ମାନେ ପୁରା ବହୁତ ନ୍ୟାରୋ ରୋଡ଼ ଥିଲା, ପୁରା ଡବଲ ରୋଡ଼ ହେଇଯାଇଛି। ଆଉ ଲାଇଟ୍ ବି ପୁରା ଲଗା ହେଇଯାଇଛି ପୁରା। ଏଇଠି ରାତିରେ ମୁଁ ଆସି ବୁଲୁଥିଲି। କାଲି ପରଦିନ ଆସି ପୋଲିସ ପୁରା ଚେକିଂ ଚାଲିଛି, ମାନେ ଇଲେକ୍ସନ ପାଇଁ ଚେକ୍, ହଁ, ମାନେ କାର୍ ଚେକିଂ ଚାଲିଛି। ବର୍ତ୍ତମାନ ଆମେ ଯାଉଛୁ। ଆଉ ବଢ଼ିଆ ପରିବାଟା କମ୍ ରେଟ୍ରେ ମିଳୁଥିଲା। ଆମେ ଏଠୁ ସିଧା ଯାଉଛୁ ଟିକେ, ଆମେ ବାଟରେ ଟିକେ କୋଉଠି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇ ତାର ପଳେଇବା। ଯିଏ ସିଧା ଭାଇ ଯିଏ ଚାଲ। ଆଉ ବର୍ତ୍ତମାନ ସିଧା ଆମେ ଚାଲିଛୁ। ଆଉ
ବିବି ମାର୍ଟ ଗୋଟେ ନୂଆ ଖୋଲିଛି ଏବେ।
ବି ମାର୍ଟ ଆଉ କୋଉଠି ଖୋଲିଛି?
ବିବି ମାର୍ଟ, MM ମାର୍ଟ।
ହଁ, MM ମାର୍ଟ ସେଇ ଇଏ ପାଖରେ ଖୋଲିଛି, ହବ୍ ପାଖରେ, ଡିପୋ। ଆଉ ପଟିଆ ଆମର ମୋ ବସ୍ ଡିପୋ ପାଖରେ MM ମାର୍ଟ ଗୋଟେ ଖୋଲିଛି। ଭାଇ, ଏପଟରେ ରାସନ ଦୋକାନ ବହୁତ ହେଇଗଲାଣି। ଆଉ ତାପରେ ଏଠି ବି ଆମର ଗୋଟେ ବିଗ୍ ବାସ୍କେଟ୍ର, ସରି, ବିଗ୍ ବାସ୍କେଟ୍, ମୋ ପାଟିରେ ବସୁନି, ବିଗ୍ ବାସ୍କେଟ୍ର ହବ୍ ଅଛି। ଆଉ ସେଠି ସାଙ୍ଗେ ସାଙ୍ଗେ 10-15 ମିନିଟ୍ ଭିତରେ ଅର୍ଡ଼ର କଲେ ଆସି ଘରେ ପହଞ୍ଚିବ। ସେଠି ପରିବା ଶସ୍ତା, କିନ୍ତୁ ତାର ମାଛ ମାଂସଟା ଡବଲ ରେଟ୍ ପୁରା, ଯେହେତୁ ତାଙ୍କର ଟିକେ ବଳି ପଡ଼ୁଛି। ଏ ହେଉଛି କଥା। ବର୍ତ୍ତମାନ ଆମେ ଚାଲୁଛୁ ଆଗକୁ ଆଗକୁ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ପିଇ ଦେଇକି ତାପରେ ରୁମ୍କୁ ପଳେଇବା। ତମେ ଚାଲ। ଆଉ ଦେଖିପାରୁଥିବେ ଏଠି ଲୋକ ପୁରା ଭିଡ଼। ଏଇଟା ହେଉଛି ବିଗ୍ ବାସ୍କେଟ୍ର ହବ୍, ଏଇଟା ହେଉଛି MM ମାର୍ଟ। ଏଇଟା କୋଉଠି, ଓନର କିଏ? ବଢ଼ିଆ, ପୁରା ବହୁତ ବଡ଼, ବହୁତ ବଡ଼ କରୁଛି। ଏଠି ଆମର ହେଉଛି Capital Region Urban Transport, CRUT। ଏଟା ହେଉଛି ଆମର ମୋ ବସ୍ ଡିପୋ, ପଟିଆଗଡ଼ର ମୋ ବସ୍ ଡିପୋ। ଏଇ ମୋ ବସ୍ ଆସି ପଶୁଛି ଭିତରେ, ଦେଖିପାରୁଥିବେ। ଆଉ ପୁରା ଏଠି ବୁଲିବା ପାଇଁ ବଢ଼ିଆ ରୋଡ଼ଟା, ପୁରା ଫାଙ୍କା ରୋଡ଼। ଆଉ ଗାଡ଼ି ଫାଡ଼ି ଚଲେଇବା, ଗାଡ଼ି ଫାଡ଼ି ଶିଖିବା ପାଇଁ ବହୁତ ବଢ଼ିଆ। ଆଉ ଯେହେତୁ ଆମେ ବର୍ତ୍ତମାନ ମାନେ ହାଟରେ ବହୁତ ଗରମ ଲାଗୁଥିଲା, ଲୋକ ଅଧିକ ଥିଲେ, ହିମାନ ସେ ପୁରା ଝାଳରେ ଗାଧେଇ ପଡ଼ିଲେ ନାଇଁ। ଆଉ ମୁଁ ଜିମ୍ ସାରିକି ରୁମ୍କୁ ଯାଇ ଫ୍ରେଶ୍ ହେଇ ପଳେଇ ଆସିଥିଲି। ତ ମୁଁ ଟିକେ ଭିତରୁ ଯାଉନଥିଲି। ତାପରେ ଆମେ ଟିକେ ହିମାନ ସାଙ୍ଗେ ଘରକୁ ଯିବୁ, ଏଠି ପରିବା ଦେଇକି ହିମାନ ସାଇ ଯିବେ। ତମେ ୱାର୍କଆଉଟ୍ କରିବ? ଭାଇ ଆମର ଯିବେ, ୱାର୍କଆଉଟ୍ କରିବେ ହିମାନ ସାଇ। ହଁ, ଭାଇ ୱାର୍କଆଉଟ୍ କରିବେ। ଭାଇ ଟିକେ ୱାର୍କ ପ୍ରେସର ପ୍ରବଳ ଲୋଡ଼ ହେଇଯାଉଛି। ଚାଲ ସେଇ ଦୋକାନ ଚାଲ, ସେ ଗଳି ଭିତରୁ। ଏଇପଟରେ ଆମେ ପଳେଇବୁ। ହିମାନ ସାଇଙ୍କର ଏଇଠି ଘର। ଆଉ ଏସବୁ ହେଉଛି କଥା। ଆଉ ଆଉ ବର୍ତ୍ତମାନ ଟିକେ ଆସିଛୁ SS frozen world, ଟିକେ ସପିଂ ହବ SS frozen world. ଓ ୟା, ଥଣ୍ଡା ଏସି ଲାଗିଛି। ଆଉ କ'ଣଟା ନେବ ନିଅ, ଜଲ୍ଦି ଜଲ୍ଦି ନିଅ। ମୁଁ ଆଜି ଗୋଟେ ଏଇଠୁ ନେଇଥିଲି ଥରେ ଇଏ, ଏଇଗୁଡ଼ା କ'ଣଟା ଗୋଟେ ନେଇକି ଯାଇଥିଲି। ଏଗୁଡ଼ା ସବୁ ଘରେ ନେଇ ଛାଣି ଖାଇବ ଆ ଭିତରେ।
ସୁଇଟ୍ କର୍ନ 2 କିଲୋ, ବଟର 500।
ଏଇଠି ବା?
ମଟର କିଲେ।
ଏ ପୁରା ଥଣ୍ଡା ଏସି, ମାନେ ପୁରା ପ୍ରିଲୋଡେଡ଼ ଜିନିଷ ସବୁ ଏଠି ଅଛି, ଯାହା ବି କୁହ। ଓ ୟା, ଏଇଠି ସବୁ ଦେଖୁନା, ଏଇଠି ସବୁ ଦେଖାଥିବ। ସୁଇଟ୍ କର୍ନ କାଇଁ? ମୁଁ ଆଜି ସୁଇଟ୍ କର୍ନ ନେଇକି ଆସିଥିଲି ଏଠୁ ନନ୍ଦନକାନନ ରୋଡ଼ରୁ, ବୁଝିଲେ? ନନ୍ଦନକାନନ ରୋଡ଼ରୁ ଆଣିଥିଲି। ହଁ, ଛଡ଼େଇକି ଦେଇଦେଲେ, ଛଡ଼େଇକି। ଭେରାଇଟି ପ୍ରକାର ଜିନିଷ ଅଛି। ଫ୍ରେଞ୍ଚ ଫ୍ରାଇଜ୍ ବି ଥୁଆ ହେଇଯାଇଛି। ସେଟା କ'ଣ ଭଲ ବ୍ରାଣ୍ଡ ସବୁଠୁ ନା କ'ଣ? ଏଁ, ଏଠି ସବୁ ମାନେ ବଢ଼ିଆ ବଢ଼ିଆ ବ୍ରାଣ୍ଡ ଅଛି, ଖାଲି ଆସିକି ନେବାର ଅଛି, ଖାଇବାର ଅଛି ନା କ'ଣ? ନବ ଖାଇବ ନା କ'ଣ?
ଭୋଜି କରି ଖାଇବ।
ଏଇଠି ଥରେ ମୁଁ ଆସି ନେଇଥିଲି ଗୋଟେ ମାୟୋନିଜ୍ ଫାୟୋନିଜ୍ ସବୁ ନେଇଥିଲି। ଆଉ ପୁରା ଫ୍ରିଜ୍ରେ ପଶି ସବୁ ମାନେ ବରଫ ହେଇଯାଇଛି, ଫ୍ରେଞ୍ଚ ଫ୍ରାଇଜ୍ ସବୁ ବରଫ। ହେଇଗଲା ବିଲ୍ ତ 1016। ରାକାଇ କ'ଣ ପଠେଇବେ ତମେ? ଜଲ୍ଦି ଜଲ୍ଦି କର, ଯିବା, ଲେଟ୍ ହେଲା ପୁରା। ଲେଟ୍ କରିଦେଲେ ଭାଇ ଆଜି ଆମର, ଡାକି କାଟି ପୁରା ଲେଟ୍ କରିଦେଲେ। ସାର୍ କଲ୍ କଲେଣି ଇଆଡ଼େ। ଫ୍ରୋଜେନ୍ ୱାର୍ଲଡରୁ କିଣା ହେଇଗଲା।
ନମ୍ବର ମାରି ପଠେଇଛୁ।
ଜଲ୍ଦି ଚାଲ ଯିବା, ଆଜି ରାକାଇ ପୁରା ଲେଟ୍ କରିଦେଲା ଆମର। ଆଉ ଫ୍ରୋଜେନ୍ ୱାର୍ଲଡରୁ ସପିଂ ସରିଗଲା, ଦେଖିପାରୁଥିବେ। ଆଉ ତାପରେ ଆମେ ବର୍ତ୍ତମାନ ପଳେଇଯିବୁ ରୁମ୍କୁ, ଲେଟ୍ ହେଇଗଲାଣି। ଆଉ ଜିମ୍ ତ ଆଜି ୱାର୍କଆଉଟ୍ ବନ୍ଦ ନା ହବ ଆଜି ୱାର୍କଆଉଟ୍? ହଁ।
ଆଉ ଆକାଉଣ୍ଟ 8:30 ହେଲେ ରାଜା ପୁରେଇ।
ଲେଟ୍ ହେଇଗଲା ଆଜି ଆମର। ଆଉ ଆଗରେ ଚେକିଂ ହେଉଛି, ସେଥିପାଇଁ ଆମେ ପଟିଆ ଗାଁ ଦେଇକି ପଳାଉଛୁ। ପୁରା ଅନ୍ଧାର ହେଇଯାଉଛି, କ୍ୟାମେରା ଟିକେ ଅନ୍ଧାର ଦେଖାଯାଉଛି, ଯେହେତୁ ଲାଇଟ୍ କମ୍ ରହୁଛି, ସେଥିପାଇଁ ଟିକେ ଅନ୍ଧାର ଦେଖାଯାଉଛି। ଆଉ ଏଇଟା ଆମ ସାଇ ମନ୍ଦିର ଦେଇକି ଆମେ ଯିବୁ ଆଗକୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ପଟିଆଗଡ଼ ସାଇ ମନ୍ଦିର। ଓ ଭାଇ, ବିରାଟ ବଡ଼ ମନ୍ଦିର। ଲାଇଟ୍ଟା କେମିତି କଟିଯାଇଛି। ମନ୍ଦିର ବଢ଼ିଆ ହେଇଛି, ଲାଇଟ୍ ଆଉ ଟିକେ ହେଲେ ଭଲ ଲାଗନ୍ତା। ଲାଇଟ୍ ଟିକେ କମ୍ ହେଉଛି, ଟିକେ କ୍ୟାମେରା ଟିକେ ଆସୁନି। ଆଉ ଆମେ ପଟିଆ ଗାଁ ଦେଇକି ବର୍ତ୍ତମାନ ପଳେଇଯିବୁ ରାକାଇଙ୍କ ପାଖକୁ। ହଁ, ଆଉ ମଉସା ଦୋକାନରେ ପୁଦିନାଟା ଆମେ ସବୁବେଳେ ପିଉ, କାରଣ ଲୁଣ ଫୁଣ ମାରିକି ଛିଞ୍ଚ। ମଉସା ଦୋକାନ ବା ଆମର, ମଉସା ଦୋକାନ ନାମିତ, ଆଉ କିଛି ଆଉ ନାହିଁ, ବୁଝିଲା? ମଉସା କହିଦେଲା ମାନେ ସରିଲା। ଏଠି ଖଣ୍ଡମୂଳ ଜାଣିଛନ୍ତି, ଲୁଣ ମାରିକି ମଉସା ହିଁ କହିବେ। ଅନଉଛ ଯେମିତି କ'ଣ, ମଉସା କହିଦେଲେ ସରିଲା। ମଉସା। ଆଉ ବର୍ତ୍ତମାନ ଦେଖିପାରୁଥିବେ ପଟିଆ କଲେଜ ଗେଟ୍। ମୁଁ ଯେତେବେଳେ ଯାଏ ଏଇଟା ଭିଡ଼ିଓ କରେ। ପଟିଆ କଲେଜ ଗେଟ୍ ଦେଇକି ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। ଆଉ ଭାଇ ଫିଟ୍ ଲାଇଫ୍ ଜିମ୍ରେ ବର୍ତ୍ତମାନ ୱାର୍କଆଉଟ୍ କରିବେ ନା କ'ଣ ଭାଇ କୁହ? ୱାର୍କଆଉଟ୍ ତ? ହଁ ନା, ଟିକେ କର, ଟିକେ କର ଭାଇ। ରାକାଇ ଆମକୁ ପଠେଇଦେଲା। ଆଉ ଭାଇ ଟିକେ ୱାର୍କଆଉଟ୍ କରିବେ। ଭାଇ ରକେଟ୍ ଭଳିଆ ଟିକେ ମାଡ଼ି ଆଇଲେଣି। ଆଉ ଭାଇ ଟିକେ ୱାର୍କଆଉଟ୍ କରିବେ, ତାପରେ ମୁଁ ଯିବି ରୁମ୍କୁ। ଜିମ୍ରେ ବର୍ତ୍ତମାନ ଆହୁରି ବହୁତ ପିଲା ଅଛନ୍ତି। ଆଉ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଜିମ୍ ପାଖରେ, ବହୁତ ପିଲା ଅଛନ୍ତି। ଆଉ ମୁଁ ଏଠୁ ପଳେଇବି ରୁମ୍କୁ। ଆଉ ଅନ୍ଧାର ବି ହେଇଗଲାଣି, ବୁଝିପାରିଲେ? ଅନ୍ଧାର ହେଇଗଲାଣି। ଭୀମାନ ସୈତାନ ଗଲେଣି ୱାର୍କଆଉଟ୍ କରିବେ। ଏମିତି ଥିଲା ଆଜି ଭିଡ଼ିଓ। ଟିକେ ପରିବା ଦୋକାନ ଟିକେ କଭର୍ କରାହେଲା, ଆଉ ଫ୍ରୋଜେନ୍ ୱାର୍ଲଡ ଏସ୍ଏସ୍ରେ ଫ୍ରୋଜେନ୍ ୱାର୍ଲଡ ଟିକେ କଭର୍ କରାହେଲା। ଏମିତି ହେଲା। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ବ୍ଲଗ୍ରେ। ସେଟା ରହିଲି, ଜୟ ଜଗନ୍ନାଥ।